ବିଚାରି ହେ, ବାସୁକୀ ନୃପତି ବିଚାରି ହେ। କି କର୍ମ ହୋଇଲା ଜଣା ତ ନ ଗଲା, ତାହା ଜାଣିବା କି ପରି। ଏ ବସି ଯୁଗ ଧ୍ୟାନ ଶୂନ୍ୟକୁ ନୟନ ଡେରି, ସକଳ ଜାଣିଲେ ମହାପାପ ହେଲା। ଶ୍ୟାମ କହେ ହତ ଠାରି ହେ, ଶ୍ୟାମ କହେ ହତ ଠାରି। ଅଇଲି ବାସୁକୀ ରାଣୀ କହେ ଧୀରେ ଧୀରେ ବାଣୀ, ଅଇଲି ବାସୁକୀ ରାଣୀ। ପିନ୍ଧିଅଛି ଶାଢ଼ୀ ଗୋ ଯାଉଅଛି ଜଡ଼ି, ପିନ୍ଧିଅଛି ଶାଢ଼ୀ ଗୋ ଯାଉଅଛି ଜଡ଼ି। ଗୁଡ଼େ ନୂପୁର ବାଜେ ବାଜେଣୀ, ମୁଁ ଅଇଲି ବାସୁକୀ ରାଣୀ କହେ ଧୀରେ ଧୀରେ ବାଣୀ, ଅଇଲି ବାସୁକୀ ରାଣୀ। ହେ ତାହାର ଭାରିଜା ନାମ ଅଟେ ବିଷହେରୀ, ନାଗରାଜା ବିକଳେ ସେ ପାଶକୁ ହକାଇ। ବୋଇଲା ଭୋ ସଖିଆ ଗୋ ଏହି କ୍ଷଣି ଯାଅ, ମୋହର ସନ୍ଦେଶ ନାଦିଙ୍କ ଆଗେ କୁହ। ବୋଲିବୁ ତୁମ୍ଭର ଆଜ୍ଞା ଘେନିଣ ବାସୁକୀ, ବୋଲିବୁ ତୁମ୍ଭର ଆଜ୍ଞା ଘେନିଣ ବାସୁକୀ, ଆଜ୍ଞା ଘେନିଣ ବାସୁକୀ। ନବଖଣ୍ଡ ମେଦିନୀ କି ଶିରେ ଅଛି ଟେକି, କଳି ଯୁଗେ ନର ଯେ ଅଶେଷ ପାପ କଲେ। ଗୁରୁ ହତ୍ୟା ବ୍ରହ୍ମ ହତ୍ୟା ମାତାଙ୍କୁ ହରିଲେ, ସ୍ତ୍ରୀ ହତ୍ୟା ବାଳ ହତ୍ୟା ସୁରାପାନ ଭକ୍ଷି। ଦୁଚାରି ଯୁବତୀ ଭ୍ରାତା ହରିଲେ ଭଗ୍ନୀକି। ଏହି ପରି ସଂଖ୍ୟା କରି ନ ପାରିବି କହି, କହୁ କହୁ ମେଦିନୀ କୋଟିଏ ଭାର ବହି। ବହି ନ ପାରିବି ଶିର ଯାଉଅଛି ଫାଟି, କନାଦିଙ୍କୁ ରଖନ୍ତୁ ତାଙ୍କର ଶ୍ରୁତି, କନାଦିଙ୍କୁ ରଖନ୍ତୁ ତାଙ୍କର ଶ୍ରୁତି। ପ୍ରିୟ ସହିବ ଅନାଦି ପ୍ରଭୁଙ୍କୁ ଆଣ ଯାଇବ, ଶ୍ୟାମ ଘନ ଗୀତରେ କହିବ, ଅନାଦି ପ୍ରଭୁଙ୍କୁ ଆଣ ଯାଇବ। ରାଣୀ ବୋଲଇ ବଚନ ଆଚମ୍ବିତ କଥା କହିଲ ପୁଣ ହେ, ଶୁଣି ହଜି ଯାଉଅଛି ଜ୍ଞାନ ଭୋ ନାଥ ହେ। ଚେତା ହୋଇ ଯାଉଅଛି ଶୂନ୍ୟ ଭୋ ନାଥ ହେ। ସରସ୍ୱତୀ ନିରାକାର ହେ, ସରସ୍ୱତୀ ନିରାକାର, ଖୋଜି ନ ପାଇଲେ ବ୍ରହ୍ମା ଶଙ୍କର ହେ। କିସ ଜାଣିବି ମୁଁ ତିରି ଛାର ଭୋ ନାଥ ହେ। କଥା ହେଲା ବଡ଼ ଗୋଚର ଭୋ ନାଥ ହେ। ଏକଥା ମୋତେ ନ କୁହ ହେ, ଏକଥା ମୋତେ ନ କୁହ। ପିମ୍ପୁଡ଼ି ମଥାରେ ଗିରି ବୁହାଅ ହେ। ଛୁଟି ଗୁଡ଼ରେ ଚୁନା କୁଟାଅ ଭୋ ନାଥ ହେ।
କେମ୍ପି ହସ୍ତରେ ପିଠା ବଟାଅ ଭୋ ନାଥ ହେ। ମୂର୍ଖ କି ପଢ଼ଇ ବେଦ ହେ, ମୂର୍ଖ କି ପଢ଼ଇ ବେଦ, ପୁରାଣ ପଢ଼େ କି ଦ୍ୱିତୀୟ ଅନ୍ଧ ହେ। ନିମ୍ବ ପିତା କି ହୋଇବ ସ୍ୱାଦ ଭୋ ନାଥ ହେ। ସ୍ତ୍ରୀ ଜାତି ସେହି ପରି ମନ୍ଦ ଭୋ ନାଥ ହେ। ସ୍ତ୍ରୀ ଜାତି ସେହି ପରି ମନ୍ଦ ଭୋ ନାଥ ହେ। ରାଣୀ ମୁଖୁ ଏହା ଶୁଣି ଚଳି ବାସୁକି ଖରେ କହେ ବାଣୀ ଯେ, କିମ୍ପା ନାସ୍ତି କଲୁ ଅଲକ୍ଷଣୀ ଭୋ ସଖିଲୋ, ନିଶ୍ଚୟ ଭେଟିବୁ ତୁ ଶୂନ୍ୟମଣି ଭୋ ସଖିଲୋ। ବେଗ କରି ତୁହି ଯାଅ ଲୋ, ବେଗ କରି ତୁହି ଯାଅ, ତୁତି କରିଣ ପ୍ରଭୁଙ୍କୁ ଜଣାଅ ଭୋ ସଖିଲ। ଏଠୁ ଯଶ ପୌରୁଷ ପାଅ ଭୋ ସଖିଲ। ଉତ୍ତର କାହିଁ ଅଛନ୍ତି ଅନାଦି ଠାକୁର ହେ, କୁହ କେଉଁଠାରେ ତାଙ୍କ ଘର ଭୋ ନାଥ ହେ। କେଉଁ ରୂପେ ପାଇବି ଖବର ଭୋ ନାଥ ହେ। ମୁହିଁ ହୀନ ତିରି ଜାତି ହେ, ମୁହିଁ ହୀନ ତିରି ଜାତି, କେମନ୍ତ ପ୍ରକାରେ କରିବି ତୁତି ହେ। ସତେ ଭେଟିବେ ହିଁ ଶ୍ରୀପତି ଭୋ ନାଥ ହେ। ପାଦେ ପଡ଼ି ଦର୍ଶନ କରନ୍ତି ଭୋ ନାଥ ହେ। ଗୋମ ବଚନ ଶୁଣ ଗୋମ ବଚନ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବିଶ୍ରାମ ଗୋ। ମହାଶୂନ୍ୟ ପାଇବୁ ସନ୍ଧାନ ଭୋ ସଖିଲ। ରୂପ ନୁହେଁ ଅରୂପ ବର୍ଣ୍ଣ ଭୋ ସଖିଲ। ଶୂନ୍ୟରେ ତାହାଙ୍କ ବାସ ଲୋ, ଶୂନ୍ୟରେ ତାହାଙ୍କ ବାସ, ଶୂନ୍ୟ ଚାହିଁ ତୁଟି କଲେ ପ୍ରକାଶ। ଅଧା ଶୂନ୍ୟ ପାଇବୁ ସନ୍ଦେଶ ଭୋ ସଖିଲ। ସେ ତ ସର୍ବଦା ଶୂନ୍ୟ ପୁରୁଷ ଭୋ ସଖିଲ। ସେ ତ ସର୍ବଦା ଶୂନ୍ୟ ପୁରୁଷ ଭୋ ସଖିଲ। ଶୁଣ ପ୍ରାଣର ଗୋସାଇ, ତୁମ୍ଭ ଆଜ୍ଞା ଘେନି ଯାଉଛି ମୁହିଁ ହେ। ଶୁଭ ଯୁଗେ ପ୍ରଭୁଙ୍କୁ ଭେଟଇ ଭୋ ନାଥ ହେ। ଭେଟିବାର ପ୍ରତେ ଦିଶୁ ନାହିଁ ଭୋ ନାଥ ହେ। ଏହା କହି ଚଳିଗଲା ମର୍ତ୍ତ୍ୟପୁରେ ଯାଇ ପ୍ରବେଶ ହେଲା ଯେ। ରାଣୀ ସୁରଭି ରୂପ ଧରିଲା ସୁଜନେ, ନୀଳା ରାସ ଶ୍ୟାମ କହିଲା ସୁଜନେ। ସୁଖୀ ବଚନେ ଚଳିଗଲା ତାର ନାରୀ। ମର୍ତ୍ତ୍ୟପୁରେ ସୁରଭି, ମର୍ତ୍ତ୍ୟପୁରେ ପ୍ରବେଶ ସୁରଭି ରୂପ ଧରି ଚତୁଃପାଦ ହେ। ସିଂହ କର୍ଣ୍ଣ ଗୁହା ଲମ୍ବ ଲାଞ୍ଜ ହେ। ଶୂନ୍ୟକୁ ଚାହିଣ ତୁ ବଚନ ଉଚାରି। ଜୟ ଜୟ ରୂପ ନାଦି ଶୂନ୍ୟ ହରି ଶୂନ୍ୟ ଦେହି ହେ, ଶୂନ୍ୟ ଦେହି ହେ। ଶୂନ୍ୟ ବାସ ନ ଜାଣନ୍ତି କେହି ହେ। ଜୟ ଜୟ ଜ୍ୟୋତି ଶ୍ରୁତି ଅଣାକ୍ଷର, ଜୟ ଜୟ ଜଗତ ରକ୍ଷଣ ବାନାଜାର ଜଗଦୀଶ ହେ। ଜାଣି ଶୂନ୍ୟ କରିଅଛ ବାସ ହେ। ଜୟ ଜୟ କୂଳ ମୂଳ ହେ ନିଗମ, ଜୟ ଜୟ ଜପା ମପା ହେ ନାମ ଅଣଶ୍ରୁତି ହେ। ଅନୁସରିଅଛି ଘେନ ତୁତି ହେ। ଏମନ୍ତେ ଅନେକ ତୁତି କତୁତି କଲେ ଆଦି ମାତା, ଶୂନ୍ୟରେ ଥାଇ ଜାଣିଲେ ଜଗତର ବ୍ରହ୍ମାଣ୍ଡ କରତା ଶୂନ୍ୟ ଦେହି ହେ। ଶୂନ୍ୟ ଶୂନ୍ୟ ବାସ ନ ଜାଣନ୍ତି କେହି ହେ। ଥାଇ ନ ଡାକ ଦିଅନ୍ତି ଶୂନ୍ୟବାସୀ, କିଏ ସେ ଗୁହାରି କଲ ତୁଟି ପରକାଶୀ। କିସ କାର୍ଯ୍ୟ ହେ, କିସ କାର୍ଯ୍ୟ ହେ, କହ ଆଜ୍ଞା ଦେଲି ଦେବରାଜ ହେ। ଶବଦ ଶୁଣି ସୁରଭି କହି, ମୋର ଗୁହାରି ଶୁଣ ଅନାଦି ଗୋସାଇ ମହାପ୍ରଭୁ ହେ। ମୋର ଦୋଷ କ୍ଷମା କର ସବୁ ହେ। ବାସୁକି ଭାରିଜା ମୋର ନାମ ବିଷହେରି, ବ୍ରହ୍ମାଣ୍ଡ ରଖିବା ଅର୍ଥେ ତୁତି ମୁଁ ଚାରି ଶୂନ ଦେହି ହେ। ଶୂନ୍ୟ ବାସ ନ ଜାଣନ୍ତି କେହି ହେ। ଆଜ୍ଞା ଦେଲେ ମୁଁ ଯାଉଛି ତୁ ଗୋ, ପଛେ ଲମ୍ବି ଥିବେ ଶିଷ୍ୟମାନେ ଗୋ। ସଂଖ୍ୟା ପୁରେ ଲକ୍ଷେ ଚେଲା ବାନା ଉଡ଼ାଇବୁ, ବ୍ରହ୍ମ ଅଗ୍ନି ଜାଳି ପୃଥ୍ୱୀ ପାପକୁ ପୋଡ଼ିବୁ। ଯୁଗ ଶେଷେ ଗୋ, ଯୁଗ ଶେଷେ ଗୋ, ଏକାନ୍ତେ ଭ୍ରମିବୁ ଗୁରୁ ଶିଷ୍ୟେ ଗୋ। ସୁରଭି ବୋଇଲା ପ୍ରଭୁ ଭିକ୍ଷା ଦେବି ମୁହିଁ, ସୁରଭି ବୋଇଲା ପ୍ରଭୁ ଭିକ୍ଷା ଦେବି ମୁହିଁ। ଅନାଦି ବୋଇଲେ ଆଗେ ସତ୍ୟ କର ତୁହି ରେଣୁ ଧରି ଗୋ, ତେବେ ସିନା ଯିବୁ ମର୍ତ୍ତ୍ୟପୁରୀ ଗୋ। ସୁରଭି ବୋଇଲା ତ୍ରିୟବାର ସତ୍ୟ ମୋର, ନଦେଲେ ଦ୍ରୋହୀ ହୋଇବି ତୁମ୍ଭେ ବିଜେ କର। ଶୂନ ହରି ହେ, ଶୂନ୍ୟ ବାସ ନ ଜାଣନ୍ତି କେହି ହେ। ଆଜ୍ଞା ଦେଲେ ମୁଁ ଯାଉଛି ତୁହି ଯାଅ, ପ୍ରଭୁ ଆଜ୍ଞା ଦେଲେ ମୁଁ ଯାଉଛି ଯେତେ ସାଧୁ ବ୍ରହ୍ମାଣ୍ଡ ଭ୍ରମିବେ ଭିକ୍ଷା ଦିଅ ବିଷ ହେରି ଗୋ। ଆମ୍ଭେ ଯାଉଅଛୁ ମର୍ତ୍ତ୍ୟପୁରୀ ଗୋ। ଆଜ୍ଞା ପାଇ ସୁରଭି ପ୍ରବେଶ ପାତାଳରେ, ଆଜ୍ଞା ପାଇ ସୁରଭି ପ୍ରବେଶ ପାତାଳରେ। ପ୍ରଭୁ ବିଜେ କଲେ ନୀଳଗିରି ଦେଉଳରେ, ଶୂନ୍ୟ ରହି ଯେ ଡାକୁଛନ୍ତି ମହିମା ଗୋସାଇଁ ଯେ। ଶୂନ୍ୟେ ଥାଇ ଶବଦ ଶୁଭଇ ଡାକ ଦେଲେ, ତୁମ୍ଭେ ମାନେ ଯାଅ, ତୁମ୍ଭେ ମାନେ ବ୍ରହ୍ମାଣ୍ଡ, ତୁମ୍ଭେ ମାନେ ଯାଅ ବ୍ରହ୍ମାଣ୍ଡକୁ ମାନବ ରୂପରେ। ଜଗନ୍ନାଥ ହେ, ଜଗନ୍ନାଥ ହେ, ବ୍ରହ୍ମାଣ୍ଡ ହୋଇଲା ଏହି ମତ ହେ। ହେ ଶ୍ୟାମ